ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very good morning. 18 August, Wednesday. ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। ଆଜି ଏକାଦଶୀ, ଶ୍ରାବଣ ଶୁକ୍ଳ ଏକାଦଶୀ, ପୁତ୍ରଦା ଏକାଦଶୀ ୟାକୁ କୁହାଯାଏ। ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ 5ଟା 31ରୁ 7ଟା 12, 10ଟା 16ରୁ 11ଟା 25, 1:56ରୁ 5ଟା 18, ସନ୍ଧ୍ୟା 6ଟା 54ରୁ 10ଟା 42। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 50ରୁ 1:25, କାଳବେଳା 8ଟା 40ରୁ 10ଟା 15, ବାରବେଳା 11ଟା 50ରୁ 1:25। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ରାହୁ କାଳରେ ଆପଣ ରାହୁଙ୍କର ବୀଜ ମନ୍ତ୍ର ଓଁ ରାଂ ରାହବେ ନମ ଜପ କରିପାରିବେ 108 ଥର। ଆଜି ଶିମ୍ବ, ମସୁର, ଆମିଷ ଏସବୁ ଖାଇବା ଦେହ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଏକାଦଶୀ ଅଛି, ଏ ପୁଣି ଶୁକ୍ଳପକ୍ଷର ଏକାଦଶୀ। ଏକାଦଶୀ ବୁଧବାର କିମ୍ବା ଗୁରୁବାର ପଡ଼ିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଏକାଦଶୀ ବ୍ରତ କଲେ ମାଇଣ୍ଡର ଶୁଦ୍ଧତା ଆସିଥାଏ, ବଡ଼ି ମଧ୍ୟରେ ଶୁଦ୍ଧତା ଆସିଥାଏ, ମାଇଣ୍ଡ ବଡ଼ି ବହୁତ ଡିଟକ୍ସ ହେଇଥାଏ। ଏକାଦଶୀ ଦିନ ନିଷ୍ଠାର ସହିତ ଆପଣ ବିଭିନ୍ନ ଜଳ ପିଇପାରିବେ, ପଇଡ଼ ଜଳ ପିଇପାରିବେ, ଲେମ୍ବୁ ଜଳ ପିଇପାରିବେ। ଆମ ବଡ଼ିକୁ ବି ରେଷ୍ଟ ଦରକାର। ବଡ଼ି ପାଚନ ଶକ୍ତି ସବୁବେଳେ ଖାଉଥାଏ, କିଛି କାର୍ଯ୍ୟ କରୁଥାଏ, ତାକୁ ବି ଗୋଟେ ଦିନ ରେଷ୍ଟ ଦରକାର ହେଲେ ସୁସ୍ଥ ରହେ ଶରୀର। ଯେତେ ସବୁ ବଡ଼ିରେ ଆଉ ବହୁତ ପୁରୁଣା ଖାଦ୍ୟ ଥିବ, ସେସବୁ ବାହାରିଯିବ। ନହେଲେ ଆମ ବଡ଼ିରେ ବହୁତ ଥାଏ, ବାହାରିବାକୁ ସମୟ ହୁଏ ନା, ଆମେ ତାପରେ ତାପରେ ଖାଦ୍ୟ ପକେଇକି ଚାଲୁ। ଏକାଦଶୀ ଯେଉଁମାନେ କରନ୍ତି, ଫାଷ୍ଟିଂ କରନ୍ତି, ନିଷ୍ଠାର ସହିତ କରନ୍ତି, ସେମାନଙ୍କର ଶରୀର ଖାଲି ଡିଟକ୍ସ ହୁଏ ନା, ମାଇଣ୍ଡ ହେଇଥାଏ, ପ୍ରାଣଶକ୍ତି, ଉର୍ଜା ଶକ୍ତି ବହୁତ ପାୱାରଫୁଲ୍ ହେଇଥାଏ। ଏକାଦଶୀ ଦିନ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ତୁଳସୀ ଖାଆନ୍ତି ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା। ଆପଣ ପ୍ରଥମେ ସ୍ନାନ କରିକି ବିଷ୍ଣୁ ଭଗବାନଙ୍କୁ ନମସ୍କାର କରିକି ଷ୍ଟାର୍ଟିଂରୁ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ 108 ଥର ଜପ କରିଦିଅନ୍ତୁ। ଏକ ତୁଳସୀକୁ ଧରିକି ଆପଣ ତୁଳସୀ ବିଷ୍ଣୁ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ। ତାପରେ ସେ ତୁଳସୀରୁ ଗୋଟେ ପତ୍ର ଆଣିକି ଆପଣ ତାକୁ ଜଳ ସହିତ ପିଇ ଦିଅନ୍ତୁ। ଏକାଦଶୀରେ ଫଳ ଆହାର କରିପାରିବେ। ଏ ହେଉଛି ବହୁତ, ଯଦି ଇଏ ହେଉଛି ଏକାଦଶୀ ନିଷ୍ଠାର ସହିତ ଯେଉଁମାନେ କରୁଛନ୍ତି, କେବଳ ଫଳ ଆହରଣ କରିପାରିବେ। ଯଦି ଆପଣ ଫଳ ଆହରଣ କଲେ ଆପଣଙ୍କ ବଡ଼ିରେ କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ତାହେଲେ ଆପଣ ସାତ୍ୱିକ ଖାଦ୍ୟ ଖାଆନ୍ତୁ। କିଛି ବନା ହେଇନଥିବା ଖାଦ୍ୟ, ତେଲରେ କିମ୍ବା ଅଗ୍ନିରେ ନ ହେଇଥିବା ଆପଣ ଫଳ ସହିତ ଖାଇପାରିବେ। କିଛି ଓଟ୍ସ ଖାଇପାରିବେ କିମ୍ବା ଆପଣ ଭିଜେଇକି ସବୁ ଗଜା ମୁଗ, ଗଜା ବୁଟ ଏସବୁ ବି ଖାଇପାରିବେ। ଯଦି ଏହା ସତ୍ତ୍ୱେ ମଧ୍ୟ ଆପଣ ଚାହୁଁଛନ୍ତି ଆଉ କିଛି ଖାଇବା ପାଇଁକି, ପରଟା କରିକି ଖାଇପାରିବେ। ଡାଲମା ପରଟା କରିକି ଭଗବାନଙ୍କୁ ପୂଜା କରିକି ପ୍ରସାଦ ରୂପରେ ଖାଇପାରିବେ। ଏକାଦଶୀ ଦିନ ଆପଣ ନାମ ସଂକୀର୍ତ୍ତନ କରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତା ସହିତ ଭଜ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ସୀତାରାମ, ଏଇ ମନ୍ତ୍ରକୁ ଆପଣ ଯେତେବେଳେ ଫାଙ୍କା ପାଇଲେ ଜପି ଚାଲନ୍ତୁ। ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣନ୍ତୁ। ବିଷ୍ଣୁ ଭଗବାନଙ୍କର ଯେତେ ମନ୍ତ୍ର ଅଛି ଏକାଦଶୀ ଦିନ ଆପଣ ଶୁଣିପାରିବେ। କୌଣସି କାମ କଲାବେଳେ କାନ ତ ଶୁଣୁଛି, ଆତ୍ମା ତ ଶୁଣୁଛି। ଏଣୁ ଆପଣ ଦିନ ଭରି ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଯେତେବେଳେ ଫାଙ୍କା ପାଇଲେ, କିଛି କାମ ଯଦି ଆପଣଙ୍କର କରୁଛନ୍ତି, ଯଦି ଶୁଣିପାରିବେ, ଅଭ୍ୟାସ କରିଛନ୍ତି ତ ଶୁଣିପାରିବେ, ନହେଲେ ଆପଣ ଏକାଦଶୀ ଦିନ ବହୁତ ମନ୍ତ୍ର ଶୁଣନ୍ତୁ, ନାମ ସଂକୀର୍ତ୍ତନ ମଧ୍ୟ କରନ୍ତୁ। ତା ସହିତ ଆପଣ ଏ ଯଦି ଖାଇବା କିଛି କରିପାରୁନାହାନ୍ତି, ତଥାପି ବି ଯାହା ବି ଖାଉଛନ୍ତି ଆପଣ ଭଗବାନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରି ଖାଆନ୍ତୁ। ନନଭେଜ୍ କେବେ ବି ନୁହେଁ, ନନଭେଜ୍ ଖାଇବା କଥା ନୁହେଁ। ଆଉ ନନଭେଜ୍ ଖାଉଛନ୍ତି ଆପଣ କେବେ ଭାବିବେନି ଯେ ଭଗବାନଙ୍କୁ ଏଇ ଖାଦ୍ୟ ବି ଦେବି ଖାଇବୁ। ଭଗବାନ ଏ କାର୍ଯ୍ୟ କରିବା ବହୁତ ପାପ କାର୍ଯ୍ୟ, ଦୁଷ୍ଟତା କାର୍ଯ୍ୟ କରିବେ ନାହିଁ କେବେ ବି। ଆପଣ ଯାହା ଖାଉଛନ୍ତି ତାହା ଭଗବାନଙ୍କୁ ଦେବେ। ଭଗବାନ ଯାହା ଭଲ ପାଆନ୍ତି ତାହା ଆମେ ଭଗବାନଙ୍କୁ ଦେବାକୁ ଅଛି। ଭଗବାନଙ୍କର କୌଣସି ଖାଦ୍ୟ ଅଭାବ ନାହିଁ। ଭଗବାନ ଖାଦ୍ୟ ଖାଆନ୍ତି କି ନାହିଁ ଆମେ ଜାଣିନେ, ଶ୍ରଦ୍ଧାରେ ଆମେ ଦେଉଛେ। ଭଗବାନ ହେଉଛନ୍ତି ଏକ ଶକ୍ତି, ଶକ୍ତିର ଫୁଲ ଫଳ ଏସବୁ କିଛି କୌଣସି ମ୍ୟାଟେରିଆଲ ଦ୍ରବ୍ୟ କିଛି ଆବଶ୍ୟକ ନାହିଁ। ଆମର ପରିପ୍ରକାଶ, ନିଜର ଭକ୍ତିକୁ ଆମେ ଦେଖାଉଛେ। ଏଣୁ ଯେଉଁ ଖାଦ୍ୟ ଆପଣ ସାତ୍ୱିକ ଖାଦ୍ୟ ଖାଉଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦେଇକି ସ୍ମରଣ କରିକି ଆମେ ଖାଉ, ସେଇଟା ପ୍ରସାଦ ହେଇଯାଏ। ସେଥିପାଇଁକି ଭଗବାନଙ୍କୁ ଆମେ ଅର୍ପଣ କରିଥାଉ, ମନେ ପକାଉ ଏଇ ଖାଦ୍ୟ ଆମକୁ ଭଗବାନଙ୍କ ଦ୍ୱାରା ମିଳିଛି, ସେଥିପାଇଁକି ସେଇ ଭଗବାନଙ୍କୁ ଆମର ସେଇ ସାତ୍ୱିକ ଖାଦ୍ୟ ଦେଇକି ଆମେ ଅର୍ପଣ କରିକି ସେକୁ ପ୍ରସାଦ ହେଇଯାଏ। ଏଇଟା ଆମ ପାଇଁ କରୁଛୁ, ଭଗବାନଙ୍କୁ ଦଉନି। ଭଗବାନଙ୍କ ଆଶୀର୍ବାଦ ମିଳିଲେ ଆମେ ବହୁତ ଭଲ ରହିବୁ, ଭଲ ହେବ ସବୁ, ସେଥିପାଇଁକି ଆମେ ଏସବୁ କରୁଛୁ। ଏଣୁ ଭକ୍ତିରେ ଭଗବାନଙ୍କୁ କେବଳ ଭଗବାନ ଚାହାନ୍ତି। ପିଓର ହୁଅ, ସତ କୁହ, ସମସ୍ତଙ୍କର ଭଲ କରିବା ସହିତ ନିଜର ଫାଷ୍ଟ ଭଲ କର। କାରଣ ଭଗବାନ କହିଛି ନିଜ ଆତ୍ମାର ସଦ୍ଗତି କର, ଆତ୍ମାକୁ ପବିତ୍ର ରଖ, ଶାନ୍ତି ରଖ, ଖୁସି ରଖ, ତାପରେ ଅଲଗାମାନଙ୍କ କଥା ମୁଁ ଅଛି। ନିଜର ଯେଉଁଟା ଦେଇଛି ଆତ୍ମା ତୁମ ଶରୀର ଭିତରେ, ସେ ଆତ୍ମାକୁ ଆଗ ଶାନ୍ତି ରଖ, ସେ ଆତ୍ମାର କାର୍ଯ୍ୟ କର, ସେ ଆତ୍ମା ଯେଉଁଟା ଚାହୁଁଛି ସେଇ କାର୍ଯ୍ୟ କର, ଆଉ ଅଲଗା ଆତ୍ମା କଥା ଚିନ୍ତା କରନା। ତେଣୁ ସେଇଟାକୁ ନିଜକୁ ଯଦି ଦୁଃଖ କଷ୍ଟ ଦେଇକି ଯନ୍ତ୍ରଣା ଦେଇକି ଅଲଗାକୁ ଦେଲେ କିଛି ମୂଲ୍ୟ ନାହିଁ। ତେଣୁ ନିଜର ସହିତ ସେଇଠି ଆପଣ ଦେଖିବେ ଯେ ଅଲଗାକୁ ବି ମୁଁ କାହାକୁ କଷ୍ଟ ନ ଦେଇକି ନିଜକୁ କେମିତି ଖୁସି ରଖିପାରିବି, ଏ କଥା ମଧ୍ୟ ଚିନ୍ତା କର। ନିଜର ଖୁସି, ଆତ୍ମାର ଶାନ୍ତି ପାଇଁକି କାର୍ଯ୍ୟ କର। ତା ସହିତ ଆତ୍ମା ଶାନ୍ତି, ଆତ୍ମା କାହା ସହିତ ଆଟାଚ୍ ନଥାଏ, ମନ ଥାଏ ସବୁଥିରେ ଆଟାଚ୍ ଥାଏ, ଆତ୍ମା କେଉଁଥିରେ ନଥାଏ। ଏଣୁ ସିଏ କେବଳ ଚାହେଁ ସତ୍ୟ ଭଗବାନଙ୍କ ସହିତ କନେକ୍ଟ ହେବା, ସେତେବେଳେ ଆତ୍ମା ଖୁସି ହେଇଥାଏ। ମନ୍ତ୍ର ଶୁଣିଲେ ଖୁସି ହେଇଥାଏ, ଭଲ କାମଟା କରିଦେଲେ ଆତ୍ମା ଖୁସି ହେଇଥାଏ। ତେଣୁ ସେଇଭଳି କାର୍ଯ୍ୟ କର। ଏଣୁ ଶରୀରକୁ ଆତ୍ମା ସେଇ ପର୍ଯ୍ୟନ୍ତ ଖୁବ୍ ଭଲରେ ଅଛି ଶରୀରରେ ଯେପର୍ଯ୍ୟନ୍ତ ଶରୀର ସୁସ୍ଥ ଅଛି। ଶରୀର ସୁସ୍ଥ ପାଇଁକି ମଧ୍ୟ ଏକାଦଶୀ ଗୋଟେ ବହୁତ ବଡ଼ ମାଧ୍ୟମ। ଆଜି ବୁଧବାର ଅଛି, ଅଁଳା ଯଦି ମିଳିଲା ଖାଇବେ। ଆଜି ପିଜୁଳି ଖାଆନ୍ତୁ, ଏ ବୁଧଙ୍କର ଖାଦ୍ୟ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଅଙ୍ଗୁର ଖାଆନ୍ତୁ, ଏସବୁ ଗଜାମୁଗ ଖାଆନ୍ତୁ, ଏ ବୁଧଙ୍କର ଖାଦ୍ୟ, ଆଉ ବିଷ୍ଣୁ ଭଗବାନଙ୍କର ମଧ୍ୟ ପ୍ରସାଦ ଚଢ଼େଇ ପାରିବେ। ଏ ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ଆଉ ଆପଣ ମାଇଣ୍ଡ ଥରେ କରିକି ଦେଖନ୍ତୁ, ଏକାଦଶୀ କଲେ ବହୁତ ଶାନ୍ତି ଆଉ ବହୁତ ପିସଫୁଲ୍ ଲାଗେ। ବୁଧ ଗ୍ରହ ମଧ୍ୟ, ବୃହସ୍ପତି ଗ୍ରହ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ବୃଷ ରାଶି, ଆଜି ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କୌଣସି କଥା ଆଜି ଚେଞ୍ଜ ହେବ, କିଛି ବିଶେଷ ଜିନିଷ ଜାଣିବେ ଆଜି ହଠାତ୍ ଆଜି କିଛି ଲାଇଫରେ ହେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣି ନିଅନ୍ତୁ ସକାଳୁ, ଯାହା ବି ହଉ ଭଲ ହଉ। ମିଥୁନ ରାଶି, ଆଜି କିଛି ଡିଲ୍ ହେବ, ପାରିବାରିକ ଲାଇଫ୍ ଭଲ ରହିବ, ଅନନୋନ୍ ହେବେ, କାମ ଆଜି ଭଲରେ ହେଇଯିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ, କୌଣସି ଶତ୍ରୁ ହେଇଯିବେ ଆଜି ନିଜ ଲୋକ, ହେଲ୍ଥର କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଆପଣ ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ବହୁତ ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଗୀତାର କିଛି ଶ୍ଳୋକ ପାଠ କରନ୍ତୁ। କନ୍ୟା ରାଶି, ଗାଡ଼ି ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ, ଇଲେକ୍ଟ୍ରୋନିକ୍ ସାମାନ ଭୂମିକୁ ନେଇକି, ଆପଣଙ୍କର ଘରରେ ପରିବେଶର ଘରକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଆଜି ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ବିଛା ରାଶି, ଆପଣ ଆଜି କୌଣସି କଥାକୁ ନେଇକି ଆପଣ କିଛି ଚେଞ୍ଜ କରିବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ତା ସହିତ ଆପଣ ପାରିବାରିକ ଲାଇଫରେ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଖାଦ୍ୟ କଷ୍ଟ ଅଛି, ଖାଦ୍ୟ ଆଜି ଠିକ୍ ଭାବରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଆଜି ଆପଣଙ୍କ ତ୍ୟାଗ କରିବେ ଆଜି କିଛି। ଆପଣ ଆଜି ଓಂ ଓಂ ବୁଧାୟ ନମ ଜପ କରନ୍ତୁ। ଧନୁରାଶି, ଅବଶ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ନୂଆ ପ୍ରୋବ୍ଲେମ୍ ଥିଲା ଦୂର ହେଇକି ନୂଆ କାମ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ମାଆଙ୍କ ସହିତ ଆଜି ବେଶୀ କ୍ଲୋଜ୍ ରହିବେ କିମ୍ବା କୌଣସି ମଦରଲି ଫିଗର ଆପଣଙ୍କୁ ହେଲ୍ପ ବି କରିବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କିଛି କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ପାଦର ବହୁତ କେୟାର ନିଅନ୍ତୁ। ନିଦ ନ ହେବାର ପସିବିଲିଟି ଅଛି, ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ। ଆଜି ସୁଜ୍ ଚୋରି ହେବାର ପସିବିଲିଟି ଅଛି, ଆପଣ ସୁଜ୍ ଛିଡ଼ିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗଛରେ ଗୋଟେ କୌଣସି ଗଛର କେୟାର ନିଅନ୍ତୁ। କୁମ୍ଭ ରାଶି, ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏକ ୱିଶ୍ ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। ଆପଣ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, କ୍ୟାରିୟର ବହୁତ ଗୁରୁତ୍ୱ ଦେବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଏ ଦିଗରୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ ବିଜି ରହିବେ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୁଧବାର କୁ ଷ୍ଟ୍ରଙ୍ଗ କରିବା ପାଇଁକି ଯେତେବେଳେ ବୁଧବାର ଏକାଦଶୀ ଆସିଯାଏ, ସେତେବେଳେ ଆପଣ କିଛି ତୁଳସୀ ଗଛ ଲଗାନ୍ତୁ ଆଉ କୌଣସି ବିଷ୍ଣୁ ମନ୍ଦିରରେ ଦିଅନ୍ତୁ। ଏସବୁ ବୁଧଙ୍କର ରିମେଡ଼ି। ତା ସହିତ ଆପଣ ବୁଧ ଦ୍ୱାରକା ଗଛ କୁ ମଧ୍ୟ ଆଣିକି ଲଗେଇ ପାରିବେ। ବୁଧ ଦ୍ୱାରକା ଗଛର ଚେରକୁ ଆପଣ ଗ୍ରୀନ୍ କଲର୍ ସୂତାରେ ଆପଣ ମଧ୍ୟ ଧାରଣ କରିପାରିବେ। ଆପଣ ବରଗଛ ଗୋଟେ ଯଦି ଅଛି ଆପଣଙ୍କ ପାଖରେ, ନେଇକି କେଉଁଠି ରାସ୍ତା କଡ଼ରେ ଲଗେଇ ଦିଅନ୍ତୁ, ବର୍ଷାରେ ବଞ୍ଚିଯିବ। ବରପତ୍ରକୁ ଆଣିକି ଗଣେଶ ଭଗବାନଙ୍କୁ ଚଢ଼େଇକି ପାଖରେ ମଧ୍ୟ ରଖିପାରିବେ। 108 ତୁଳସୀ ଆଗରୁ କଲେକ୍ଟ କରିଥିବେ। ଏକାଦଶୀରେ ତୋଳାଯାଏ ନା, ଏକାଦଶୀ ଦ୍ୱାଦଶୀରେ ତୁଳସୀ ଆପଣ ଓମ୍ ନମୋ ଭଗବତୀ ବାସୁଦେବାୟ ନମ କହିକି ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରିବେ। ତା ସହିତ ବୁଧଙ୍କର ଯନ୍ତ୍ର ଗ୍ରୀନ୍ କଲର୍ରେ ଇଙ୍କରେ ଆପଣ ସ୍କେଚ୍ରେ କରିପାରିବେ। ଖାଲି ସ୍କୋୟାରଟେ ମଧ୍ୟ ଆପଣ ଆଜି ଗୋଟେ ହାତରେ କରିଦିଅନ୍ତୁ, ନଚେତ ଗୋଟେ ପେପରରେ କରିକି ନର୍ଥ ସାଇଡ଼ରେ ଆପଣ ଗୋଟେ ସ୍କୋୟାର ରଖନ୍ତୁ, ସିମ୍ବଲ କରିକି ରଖନ୍ତୁ, ପାଖରେ ବି ଆଜି ରଖିପାରିବେ, ଆପଣଙ୍କୁ ବି ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।